ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବଣା ମୁନିପଡ଼ିଆଠାରେ ବ୍ଲକ୍ ସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା, ବ୍ଲକ ଅଧ୍ୟକ୍ଷ ବାବାଜୀ ମଲ୍ଲିକ, ଜିଲ୍ଲା ପରିଷଦ ରମେଶ ସାହୁ, ଜିଲ୍ଲା ମତ୍ସ୍ୟ ଅଧିକାରିଣୀ ରେଶମାରାଣୀ ସିଂ, ଅତିରିକ୍ତ ଜିଲ୍ଲା ପ୍ରାଣୀ ଚିକିତ୍ସା ଅଧିକାରୀ ଡକ୍ଟର ଅଜିତ କୁମାର ସାମଲ, ସିମୁଳିଆ ମଣ୍ଡଳ ପ୍ରାଣୀ ଚିକିତ୍ସା ଅଧିକାରିଣୀ ରଶ୍ମିରେଖା ସେଠୀ, ସିମୁଳିଆ ସହକାରୀ ମତ୍ସ୍ୟ ଅଧିକାରିଣୀ ଶ୍ରୀମତୀ ଗାୟତ୍ରୀ ନାୟକଙ୍କ ସମେତ ଅନ୍ୟ ଅତିଥିମାନେ ଯୋଗଦେଇ ଚାଷୀ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ମେଳାରେ ବିଭିନ୍ନ ଷ୍ଟଲ୍ ପ୍ରଦର୍ଶନୀ କରାଯାଇଥିଲା ବେଳେ ଚାଷୀ ଏବଂ ବିଭାଗୀୟ ଅଧିକାରୀମାନେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ଓ ଘୁଷୁରୀ ପାଳନ ଯୋଜନାରେ ଚାଷୀମାନଙ୍କୁ ସବସିଡି ରାଶି ପ୍ରଦାନ କରାଯାଇଥିଲା। ସଫଳ ଚାଷୀ ପ୍ରାଣୀ ସମ୍ପଦ ବିଭାଗର 4 ଜଣ ଓ ମତ୍ସ୍ୟ ବିଭାଗର 4 ଜଣ ଚାଷୀଙ୍କୁ ପୁରସ୍କୃତ ଅର୍ଥରାଶି ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ସିମୁଳିଆ ବ୍ଲକର 22 ଗୋଟି ପଞ୍ଚାୟତରୁ ଶତାଧିକ ଚାଷୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଡକ୍ଟର ସ୍ୱରୂପାନନ୍ଦ ପତି, ଡକ୍ଟର ଈଶ୍ୱରୀ ଇସ୍ପିତା ଦାସଙ୍କ ସମେତ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।
ସରକାରଙ୍କର ଇଏ ହେଉଛି କାର୍ଯ୍ୟକ୍ରମ ଯେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ବିଭାଗରୁ ରାଜ୍ୟ ସରକାରଙ୍କର କି ଗରିବ ଚାଷୀମାନଙ୍କ ପାଇଁ, କି ଗରିବ ଯେଉଁ ଆପଣଙ୍କର ମତ୍ସ୍ୟ ଚାଷ ହେଉ, ପଶୁ ଚାଷ ହେଉ, ଅନ୍ୟାନ୍ୟ ଛେଳି ଚାଷ ହେଉ, ଯାହା କେତେ ସବସିଡ଼ି ଦିଆହେଉଛି, କେତେ କାର୍ଯ୍ୟକ୍ରମ ହେଉଛି, ଚାଲିଛି ବର୍ତ୍ତମାନ। ଆଗରୁ ଥିଲା ଗୋଟେ ରାଜ୍ୟସ୍ତରୀୟ, ଜିଲ୍ଲାସ୍ତରୀୟ ଗୋଟିଏ ମେଳା ହେଉଥିଲା। ବର୍ତ୍ତମାନ ଆମ ସରକାର ଆଇଲା ପରେ ପ୍ରତ୍ୟେକ ବ୍ଲକରେ ଗୋଟେ ଗୋଟେ କରାହେଉଛି। ତେଣୁ ସମସ୍ତେ ବଢ଼ିଆ ଏ କାର୍ଯ୍ୟକ୍ରମ, ବହୁତ ଲୋକ ହେଇଛନ୍ତି, ମା ମାନେ ବହୁତ ହେଇଛନ୍ତି। ଆମର ଏଇ ଚାଲିବ ସବସିଡ଼ି ପ୍ରୋଗ୍ରାମ। ଲୋକ ଜାଣିଲେ ଲକ୍ଷ କୋଟି କୋଟି ଟଙ୍କା ରାଜ୍ୟ ସରକାର ଦେଉଛି। ତେଣୁ କେମିତି ସେ କୋଟି କୋଟି ଟଙ୍କା ମାନେ ଗରିବ ଲୋକମାନେ ସବସିଡ଼ି ଆକାରରେ ପାଇବେ ଏବଂ କାମ କରିବେ, ସବୁ ଜିନିଷ ଚାଷ ଅନ୍ୟାନ୍ୟ ଯାହା ଅଛି ସବୁ କାର୍ଯ୍ୟକ୍ରମ ଭାଗ ନେବେ। ମୁଁ ଏତିକି କହୁଛି। ମୁଁ ସବୁ ଆଜି ଏ ପ୍ରୋଗ୍ରାମ ତ ଉଦ୍ଘାଟନ କଲି ଏବଂ ଏ କାର୍ଯ୍ୟକ୍ରମକୁ ଅଫିସରମାନେ ତାଙ୍କର କହିବେ।
ଆଜି ଆମର ଏଇଟା ବ୍ଲକ୍ ସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ସିମୁଳିଆ ବ୍ଲକରେ ଅନୁଷ୍ଠିତ ହେଉଛି, ଯେଉଁଟାକି ଆମର ଏଇଟା ବାଲେଶ୍ୱର ଜିଲ୍ଲାର ସପ୍ତମ ବ୍ଲକ। ସପ୍ତମ ବ୍ଲକରେ ଆଜି ଆମର ମେଳା ଅନୁଷ୍ଠିତ ହେଉଛି। ଏଇଭଳି ଆମର ଟୋଟାଲ 12ଟି ବ୍ଲକରେ ଅନୁଷ୍ଠିତ ହେବ। ଏଥିରେ ମତ୍ସ୍ୟ ଚାଷୀ ଏବଂ ପ୍ରାଣୀ ସମ୍ପଦର ଯେଉଁମାନେ ପାଳନ କରୁଛନ୍ତି, ଆମ ଗୋପାଳକ, ଛେଳି ପାଳକ, ଏସବୁ ଅନ୍ୟାନ୍ୟ ଆମର ମେଣ୍ଢା, ଅନ୍ୟାନ୍ୟ ଯେତିକି ଚାଷୀ ଚାଷ କରୁଛନ୍ତି, ସେମାନଙ୍କୁ ଗୋଟେ ପ୍ରୋତ୍ସାହନ ଏବଂ ସରକାରଙ୍କ ଯୋଜନା ଏବଂ କେମିତି ତାଙ୍କର ଅର୍ଥନୀତି ଅଭିବୃଦ୍ଧି ହେବ ଏବଂ ତାଙ୍କର ଆୱାରନେସ୍ କ୍ୟାମ୍ପେନ୍ ହେବ ଯେ ସରକାରଙ୍କ ଯୋଜନାଟା ଗୋଟିଏ ପ୍ଲାଟଫର୍ମରେ ସବୁ ମତ୍ସ୍ୟ ଚାଷ ଏବଂ ଗୋ ସମ୍ପଦ ଉପରେ ଡିଟେଲ୍ସ ଡେସ୍କ୍ରିପସନ୍ ଦିଆଯିବ। ଏଇ ଗୋପାଳ ଏଇଥିରେ ପ୍ରତି ପଞ୍ଚାୟତରୁ 20 ଜଣ ଚାଷୀକୁ ଆମେ ଫିସାରୀ ସେକ୍ଟର ଏବଂ ARD ସେକ୍ଟରରୁ ଆମେ ବାଛିକି ଆଣିଛୁ। ଆଉ ଏଇଟା ହେଉଛି ନୂତନ କରି ସରକାରଙ୍କ ବ୍ଲକ ସ୍ତରକୁ ଆସିଛନ୍ତି, ଆଗରୁ ଜିଲ୍ଲା ସ୍ତରରେ ଥିଲା। ସରକାରଙ୍କର ମଧ୍ୟ ଆଗାମୀ ଦିନ ଯୋଜନା ଅଛି, GP ସ୍ତରକୁ ଯିବ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଚାଷୀ ତାଙ୍କ ଘରେ ବସିକି ସବୁ ଜିନିଷ ଜାଣିପାରିବେ, ଯେଉଁଟାକି ଗୋଟିଏ ପ୍ଲାଟଫର୍ମରେ। ଆଜି ଯେମିତି ଆପଣଙ୍କର ଫାର୍ମାର ସାଇଣ୍ଟିଫିକ୍ ଇଣ୍ଟରାକ୍ସନ୍ ଆଜି ହେଲା, ପାଲା ମାଧ୍ୟମରେ ସରକାରଙ୍କ ଯୋଜନା ଉପରେ ଅବଗତ କରାଇଲୁ। ଏଠି ଷ୍ଟଲ୍ ଯେ ଲାଗିଛି, ଷ୍ଟଲ୍ରେ ବିଭିନ୍ନ ଏକ୍ଜିବିସନ୍ ଆମେ ଦେଖିଲେ, ଯାହାଫଳରେ ଗୋଟେ ଚାଷୀ ସେ ତା'ର ଭାବିବ ଯେ ମୁଁ କ'ଣ କଲେ କ'ଣ ଲାଭ ହୋଇପାରିବ, କ'ଣ କ୍ଷତି ହୋଇପାରିବ, ସେ ଏଇଠୁ ବିଚାରକୁ ଜାଣିପାରିବ। ଯେହେତୁ ଗୋଟେ ଚାଷ କଲା ପରେ ସେ ଜାଣିପାରୁନାହିଁ ଯେ କ'ଣ ମୋର କ୍ଷତି ହେବ କି ଲାଭ ହେବ, ତାର ଲାଭ ହେଇଛି, ମୋର କ୍ଷତି ହେଇଛି, ସେଇଠୁ ସେ ଏଇଠୁ ତାର ଯେ ଗ୍ୟାପ୍ଟା ରହିଛି, ସେ ଗ୍ୟାପ୍ଟା ତାର ଆନାଲିସିସ୍ କରି ସେ ନିଜେ ସେ ବୁଝିପାରିବ।
ସାର୍, ଅନେକ ଯୁବକ ବାହାରକୁ ଯାଉଛନ୍ତି ଦାଦନ ଖଟିବା ପାଇଁ, ସେମାନଙ୍କ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରହିବ?
ଦେଖନ୍ତୁ, ଏଥିରେ ଯଦି ମତ୍ସ୍ୟ ଆଉ ପ୍ରାଣୀ ସମ୍ପଦ ଏମିତି ଗୋଟେ ବିଭାଗ, ତାର ମାନେ ଯଦି ଜଣେ ପ୍ରକୃତରେ ଯଦି ହିତାଧିକାରୀ ଯଦି କାମ ଠିକ୍ କରିବ, ତାହେଲେ ବାହାରକୁ ସେ ଯିବାକୁ ଆବଶ୍ୟକତା ପଡ଼ିବନି। ଏଠି ମାର୍ଜିନାଲ ଫାର୍ମାର, ଲ୍ୟାଣ୍ଡଲେସ୍ ଫାର୍ମାର, ଯାହାର ଜମି ବି କିଛି ନଥିବ ବି ସେ ବି କାମ କରିପାରିବ। ସରକାର ଯୋଜନାରେ ଏମିତି ଅଛି, ଆପଣ 70%, ଆମର 50ରୁ ଆରମ୍ଭ କରି 70% ସବସିଡ଼ି ପାଇପାରିବ। ତେଣୁ କୌଣସି ଯୋଜନା, କୌଣସି ଏ ସରକାରଙ୍କର ନୂତନ ଯୋଜନା, ଯେଉଁଟାକି ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, PSSY ଆମର ପ୍ରାଣୀ ସମୃଦ୍ଧି ସମ୍ପଦ ଯୋଜନା, ଆଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ପ୍ରାଣୀ କଲ୍ୟାଣ ଯୋଜନା।
ସାର୍, ଆଜି କେତେ ଜଣ ଚାଷୀଙ୍କୁ ଆଜି ସମ୍ବର୍ଦ୍ଧିତ କରାଯିବ?
ଆମ ଚାଷୀକି 8 ଜଣ ଚାଷୀକି ସମ୍ବର୍ଦ୍ଧିତ କରାଯିବ। ଫିସାରୀ ସେକ୍ଟରରୁ 4 ଜଣ ଆଉ ଆପଣ ARD ସେକ୍ଟରରୁ 4 ଜଣ ଚାଷୀକୁ ସମ୍ବର୍ଦ୍ଧନା ଦିଆଯିବ।
Thank you.